ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, safe ଥିବେ ଆଉ ସୁସ୍ଥ ଥିବେ। Government ଦ୍ୱାରା lockdown extend ହେଇଯାଇଛି ଆଉ ଆମେ ଏବେ ପର୍ଯ୍ୟନ୍ତ ଯେମିତି ସବୁ rules ଆଉ regulations follow କରି ଆସିଛେ, ସମସ୍ତଙ୍କୁ request କରିବି ଆଗକୁ ବି ଆମେ ସେମିତି ଧୈର୍ଯ୍ୟ ଧରିକି patience ସାଙ୍ଗରେ ସବୁ guidelines follow କରିବା। ଆଉ ଆଜି ବି ମୋର ସେଇ same request ରହିବ, ଘରୁ ବାହାରକୁ ବାହାରିବା ନାହିଁ। ଆଉ ଯଦି ବି କିଛି ନିହାତି ଜରୁରୀ କାମରେ ଆମେ ବାହାରକୁ ଯାଉଛେ, ତାହେଲେ ଯେମିତି government ନିର୍ଦ୍ଦେଶ ଦେଇଛନ୍ତି, mask ପିନ୍ଧିକି ହିଁ ବାହାରକୁ ଯିବା। Without using mask, going out is not at all safe. But when it comes to using mask, ଆଉ ଗୋଟେ ଜିନିଷ ବି ମୁଣ୍ଡକୁ ଆସୁଛି କି mask ଏତେ ଆଡିକ୍ୱେଟଲି ମିଳୁନାହିଁ, ଆଉ ଯଦି ମିଳୁଛି ବି ବହୁତ over price ହେଇକି ମିଳୁଛି। So as said by health department, ଆମେ ନିଜେ ଘରେ ସଫାସୁତୁରା mask ବନେଇ ପାରିବା ଆଉ use କରିପାରିବା। So today I'm going to show you how I make my